ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମୟୁରଭଞ୍ଜର, ଯାହାକି ଆମର ମା ହିଙ୍ଗୁଳା ଯାତ୍ରା ପାଇଁ ଆସିଯାଇଛୁ। ଏଠି ଦେଖିପାରୁଥିବେ ଆମର ପ୍ରବଳ ଭିଡ଼, ପାଖାପାଖି ଆମର 50,000 ବାଇକ୍ ଦେଖିପାରୁଥିବେ ଷ୍ଟାଣ୍ଡରେ ଏବେ। ତ ଏଠି ଆମର ହିଙ୍ଗୁଳା ଯାତ୍ରା ଗୋଟେ ଦିନ ଚାଲିଥାଏ, ସେଥିପାଇଁ ପ୍ରବଳ ଭିଡ଼ ଏଠି। ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି ଆମର ମା ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମା ହିଙ୍ଗୁଳା ମନ୍ଦିରକୁ ନେଇଯିବି ଆଉ ସେଠି ଦେଖାଇବି ମା ହିଙ୍ଗୁଳା ଯାତ୍ରାଟି କିଭଳି ଭାବରେ ଚାଲିଛି। ତ ଚାଲନ୍ତୁ ଏବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ହିଙ୍ଗୁଳା ଯାତ୍ରା। ତ ଦେଖିପାରୁଥିବେ ଆମର ଭିଡ଼ କିଭଳି ଭାବରେ, ଗାଡ଼ି ଦେଖିକି ପାଖାପାଖି ଏଠି ଆମର 10ଟି ଗାଡ଼ି ଷ୍ଟାଣ୍ଡ ହେଇଛି। ତ ଦେଖିପାରୁଥିବେ ଆମର ଗାଡ଼ି ପାଖାପାଖି ହଜାର ହଜାର ଗାଡ଼ି। ତ କିଭଳି ଭାବରେ ଏଠି ଲୋକ ହିଙ୍ଗୁଳା ଯାତ୍ରାକୁ ଆସିଥିବେ, ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ। ଯାହାକି ଆମର ମୟୁରଭଞ୍ଜର ବହୁତ ପ୍ରସିଦ୍ଧ ମେଳା ମା ହିଙ୍ଗୁଳା ଯାତ୍ରା, ଯାହାକି ଗୋଟେ ଦିନ ଚାଲିଥାଏ। ତ ସେଥିପାଇଁ ଦେଖିପାରୁଥିବେ ଭିଡ଼, ଜବରଦସ୍ତ ଭିଡ଼। ତ ଏବେ ଆମେ ଗାଡ଼ିଟିକୁ ପାର୍କିଂ ଷ୍ଟାଣ୍ଡରେ ରଖିକି ଆମେ ହିଙ୍ଗୁଳା ମେଳା ଭିତରକୁ ଯିବା। ଦେଖିପାରୁଥିବେ ଆମର ମା ହିଙ୍ଗୁଳା ଯାତ୍ରା ପାଇଁ ଭିଡ଼, ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ସମସ୍ତେ ଦେଖିପାରୁଥିବେ ଆମର। ଦେଖିପାରୁଥିବେ କଦଳୀ କାନ୍ଦି କିଭଳିଆ ସବୁ ନେଇକି ଯାଉଛନ୍ତି, ଯାହାର ମାନସିକ ଥିବ ଦେଖିପାରୁଥିବେ ଆମର। ସେଥିପାଇଁ ସମସ୍ତେ ଦେଖିପାରୁଥିବେ କଦଳୀ କାନ୍ଦି ଗୋଟେ ଗୋଟେ କାନ୍ଧରେ ଧରି ଯାଉଛନ୍ତି, ଯାହାକି ମା ହିଙ୍ଗୁଳା ଯାତ୍ରାଟି ବଡ଼ ଧୁମଧାମରେ ଆମର ଏଠି ପାଳନ କରାଯାଏ।
20 ଟଙ୍କା, 20 ଟଙ୍କା, ପୂଜା ପ୍ୟାକେଟ 20 ନେଇଯାଅ।
ମୟୁରଭଞ୍ଜର ଯାହାକି ବହୁତ ପ୍ରସିଦ୍ଧ ମେଳାଟେ। ଖାଲି କଦଳୀ କାନ୍ଦି ଝୁଲୁଛି, କଦଳୀ କାନ୍ଦି ଖାଲି ଆଉ। ଦେଖିପାରୁଥିବେ ଆମର ମା ହିଙ୍ଗୁଳା ଯାତ୍ରାଙ୍କର ଭିଡ଼ ପ୍ରବଳ ମାତ୍ରାରେ। ଦେଖିପାରୁଥିବେ ଜଙ୍ଗଲ ଭିତରେ ଖାଲି ଆମର ସବୁ ମେଳାଟି ପୁରା ଜବରଦସ୍ତ ଚାଲିଛି। ବହୁତ ବଡ଼ ମାତ୍ରାରେ ଆମର ମା ହିଙ୍ଗୁଳା ଯାତ୍ରାଙ୍କର ମେଳାଟି ଚାଲିଛି। ଦେଖିପାରୁଥିବେ ମା ହିଙ୍ଗୁଳା ମହୋତ୍ସବ 2024, ଶ୍ରୀରାମ ଓ ଶିବଙ୍କ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ।
ଦେଖିପାରୁଥିବେ ଆମର ମା ହିଙ୍ଗୁଳାଙ୍କ ପୀଠରେ ପ୍ରବଳ ମାତ୍ରାରେ ଭିଡ଼। ଦେଖିପାରୁଥିବେ ଆମର ଲକ୍ଷ ଲକ୍ଷ ଭକ୍ତ।
ଆରତି ମଳିକ, ବାହାନଗା ଗୋପାଳପୁର, ସ୍ୱାମୀ ଗଙ୍ଗାଧର ମଳିକ, ସୂଚନା କେନ୍ଦ୍ରକୁ ଆସନ୍ତୁ। ଆରତି ମଳିକ, ଆରତି ମଳିକ, ବାହାନଗା ଗୋପାଳପୁର, ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ସ୍ୱାମୀ ଗଙ୍ଗାଧର ମଳିକ, ଆରତି ମଳିକ। ଆରମଳା କାଟିକା ହୋଇ କୋଉଠି ଅଛ? ମାଇକି ସେଣ୍ଟରକୁ ଆସନ୍ତୁ। ଆରମଳା କାଳିଆ କୋଉଠି ଅଛ? ମାଇକି ସେଣ୍ଟରକୁ ଆସନ୍ତୁ।
ଏଇଟା ଦେଖିପାରୁଥିବେ ଆମର ମା ହିଙ୍ଗୁଳା।
ମାନି, ତୁମେ କେଉଁଠାରେ ଅଛ? ଏଇ ସୂଚନା କେନ୍ଦ୍ର ନିକଟକୁ ଆସ। ତୁମ ବାପା ଖୋଜୁଛନ୍ତି, ତୁମେ ଦେଖା କର। ସାରଗା ଭରତ, ସାରଗା ଭରତ ପାତ୍ର କେଉଁଠି ଅଛ? ସାରଗା ଭରତ ପାତ୍ର କେଉଁଠି ଅଛ?
ଏଇଠି ଦେଖିପାରୁଥିବେ ଆମର ମା ହିଙ୍ଗୁଳା ପାଇଁ ଦେଖିପାରୁଥିବେ ଏଠି କଦଳୀ କାନ୍ଦି କିଭଳି ଭାବରେ ଆମର ସବୁ ମାନସିକ କଦଳୀ ସବୁ କିଭଳି ଭାବରେ ଫିଙ୍ଗା ହେଉଛି, ଯାହାକି ତାପରେ ଏଠି ଆମର ନିଆଁ ଲାଗିବ। ଦେଖିପାରୁଥିବେ ପ୍ରବଳ ଭିଡ଼, ଟ୍ରକ୍ ଟ୍ରକ୍ କଦଳୀ କାନ୍ଦି। ଦେଖିପାରୁଥିବେ ଆମର କଦଳୀ ନଡ଼ିଆ କିଭଳି ଭାବରେ ଫିଙ୍ଗା ଯାଉଛି ମାନସିକ ପାଇଁ। ଜୟ ମା ହିଙ୍ଗୁଳା। କଦଳୀ କାନ୍ଦି ଧୂପ ସବୁ ଦିଆହଉଛି। ତ ଏଇଟା ଦେଖିପାରୁଥିବେ ଆମର ମା ହିଙ୍ଗୁଳା ମନ୍ଦିର। ମା ହିଙ୍ଗୁଳା ମନ୍ଦିର ଦର୍ଶନ ପାଇଁ ଦେଖିପାରୁଥିବେ ଆମର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କିଭଳି ଭାବରେ ଆସୁଛନ୍ତି ମାଙ୍କ ପାଖରେ ମାନସିକ ପାଇଁ। ତ ଏଇଟା ଦେଖିପାରୁଥିବେ ଆମର ନୂଆ ଜଗନ୍ନାଥ ମନ୍ଦିର ମଧ୍ୟ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମା ହିଙ୍ଗୁଳା ମନ୍ଦିରଙ୍କ ପାଖରେ। ତ ଭିଡ଼ ଦେଖିପାରୁଥିବେ ଆମର ଏଠି କିଭଳି ଭାବରେ ପ୍ରବଳ ମାତ୍ରାରେ ଭିଡ଼, ଯାହାକି ଦେଖିପାରୁଥିବେ ଆମର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମା ହିଙ୍ଗୁଳାଙ୍କ ପୀଠରେ ଆସିକି ଆମର ମାନସିକ ପୂରଣ ପାଇଁ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଦେଖିପାରୁଥିବେ ଭିଡ଼ ମାନେ ଜବରଦସ୍ତ ଭିଡ଼ ଆମର ହିଙ୍ଗୁଳା ପୀଠରେ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ମା ହିଙ୍ଗୁଳା ଯାତ୍ରାରେ ଭିଡ଼ କିଭଳି ଭାବରେ ଦେଖିପାରୁଥିବେ। ପାଖାପାଖି 2 କିଲୋମିଟର ବାଟ ପ୍ରବଳ ଭିଡ଼ ଦେଖିପାରୁଥିବେ, ଯାହାକି ଆମର ହିଙ୍ଗୁଳା ଯାତ୍ରାଟି ଗୋଟେ ଦିନ, ସେଥିପାଇଁ ଭିଡ଼ ଦେଖିପାରୁଥିବେ, ଜବରଦସ୍ତ ଭିଡ଼। ଆମର ପାଖାପାଖି ଲକ୍ଷ ଲକ୍ଷ ଆମର ଶ୍ରଦ୍ଧାଳୁ ସବୁ ଆଇଛନ୍ତି ଆମର ମା ହିଙ୍ଗୁଳା ମେଳାରେ, ଯାହାକି ମୟୁରଭଞ୍ଜର ବହୁତ ପ୍ରସିଦ୍ଧ ମା ହିଙ୍ଗୁଳା।
10 ଟଙ୍କାରେ, 10 ଟଙ୍କାରେ ଯେତିକି 10 ଟଙ୍କାରେ, 10 ଟଙ୍କାରେ ବଡ଼ ବଡ଼ ଡଲା, ବଡ଼ ବଡ଼ ଡଲା, ଖାଲି 10 ଟଙ୍କା, 10 ଟଙ୍କା।
ସବୁଆଡ଼େ ଭର୍ତ୍ତି ଆଉ ହାଉସଫୁଲ ମେଳା, ଚାରିଆଡ଼େ ପୁରା ଜଙ୍ଗଲ। ସେଇପଟ ରାସ୍ତା ବୋଧେ।
ଏଇଟା ମାଛ ଭାଇ।
ମତେ ଫେରାଇ ନା ପଇସାଟା।
ବେଙ୍ଗ ନାଚିଲା, ବେଙ୍ଗ ଗାଡି ଗଡ଼ିଲା, ରହିଲା ବେଙ୍ଗ।
ଏଇଟା
ବଗ ବଗ।
ବଗ ବଗ ଲାଗିଯାଇଛି।
ବଗ ଲାଗୁଛି, ବଗ।
ବଗ ଲାଗିଗଲା। ଜଙ୍ଗଲ ଭିତରେ ପୁରା ମେଳା ପୁରା ଚାରିଆଡ଼େ, ଆଉ କିଛି ଜଣା ପଡ଼ିବନି। ଆଉ ମେଳା ତ ଏଠି ଚାଲିଛି ପୁରା ବଣ ଭିତରେ, ସବୁଆଡ଼େ ଚାଲିଛି। ମଧୁନନା ଟଙ୍କ ତୋରାଣୀ। ତ ମେଳାର ବୁଲିବା ସହିତ ଖାଇବାର ମଧ୍ୟ ଦେଖିପାରୁଥିବେ ମଜା ନେଉଛନ୍ତି। ବହୁତ ସାରା ଖାଇବା ଏଠି। ଆପଣମାନେ ମେଳାରେ ବୁଲିକି ଲକ୍ଷ ଲକ୍ଷ ଲୋକମାନଙ୍କ ଭିଡ଼ରେ ମେଳାରେ ବୁଲିବା ବହୁତ କଷ୍ଟ ଏଠି ମଧ୍ୟ। ଚାନ୍ଦଡ଼ିଆ ଛଳିଆ। ଫ୍ରେଣ୍ଡ, ଦେଖିଲେ ଆମର ମା ହିଙ୍ଗୁଳା ଯାତ୍ରାଟି କିଭଳି ଭାବରେ ଚାଲିଛି। ବହୁତ ଏଠି ଆମର ଭିଡ଼, ଯାହାକି ଏଠି ଆମର ସବୁ ବହୁତ ବଢ଼ିଆ ଭାବରେ ଏଠି ହିଙ୍ଗୁଳା ଯାତ୍ରାଟି ଗୋଟିଏ ଦିନ ଏଠି ପାଳନ କରାଯାଏ ବଡ଼ ଧୁମଧାମରେ। ତ ଦେଖିପାରୁଥିବେ ଆମର କେତେ କଦଳୀ କାନ୍ଦି ସବୁ ରଖାହେଉଛି। ସେଇଟା ଆମର ସନ୍ଧ୍ୟା ସମୟରେ ସବୁ ଯେଉଁମାନେ ମାନସିକ କରିଛନ୍ତି, ସେ ସବୁ ରଖିଲା ପରେ ଯାଇକି ସେଠି ଆମର ଅଗ୍ନି ଦିଆଯାଏ। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି ଆସିନାହାନ୍ତି ହିଙ୍ଗୁଳା ଯାତ୍ରାକୁ, ତ ଆସନ୍ତୁ, ଆସିକି ଥରେ ହିଙ୍ଗୁଳା ଯାତ୍ରାଟି ବୁଲିକି ଯାଆନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।